ସେଥିପାଇଁ ଅଶେଷ ଅଶେଷ ଦଶରଥପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଓଡ଼ିଶାରେ ଯେଉଁ 31 ଗୋଟି ଥାନା ନୂତନ କରି ଖୋଲା ହେଇଛି, ସେଇଭଳି ଆମ ଯାଜପୁର ଜିଲ୍ଲାରେ ତିନି ଗୋଟି ଥାନାରୁ ଦଶରଥପୁର ଥାନା ଏକ ଅନ୍ୟତମ ଥାନା, ଯେଉଁଥିରେ ମଙ୍ଗଳପୁର ଠାରୁ ବହୁତ ଦୂର ହେଉଥିଲା, ସାଧାରଣ ଲୋକଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ଦୂରୀଭୂତ ହେଇଛି। ସେଥିପାଇଁ ଆଜି ଦଶରଥପୁର ଯେଉଁ ନୂଆ ଥାନା ଖୋଲା ହେଇଛି, ସାଧାରଣ ମଣିଷଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଏବଂ ସେଥିପାଇଁ ଆଉ ଥରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ପୋଲିସକୁ ଡୋର୍ ଟୁ ଡୋର୍ ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରିଛନ୍ତି, 23ଟି ଜିଲ୍ଲାରେ ଯେଉଁ 29 30ଟି ଥାନା ଆଜି ଉଦ୍ଘାଟନ କଲେ, ଏଥିରେ ଯେଉଁ ସେବା ପାଉଥିଲେ ଆଗରୁ, ମାନେ ଗୋଟେ ଫୋନ୍ କଲ୍ ହେଲେ ଏଠି ଧର ଗଣ୍ଡଗୋଳ ହେଇଛି, ପୋଲିସ ପହଞ୍ଚିଲା ବେଳକୁ ଅଧା ବାଟରେ ହେଇଥିବ, ଆଉ ଗୋଟେ ଜାଗାରୁ କଲ୍ ଆସିଲା, ସେଥିପାଇଁ ପୋଲିସ ଯାଇକି ଠିକ୍ ସମୟରେ ପହଞ୍ଚି ପାରୁନଥିଲା, କାରଣ ଗୋଟେ ସାରିଲେ ଯାଇକି ଆଉ ଗୋଟେ ଯାଉଥିଲା। ତାକୁ କମେଇବା ପାଇଁ ଏଠି ଯେଉଁ ମୁଁ ଗୋଟିଏ ଥାନାର ଉଦାହରଣ ଦେଉଛି, ମଙ୍ଗଳପୁର ଥାନା ଅଧୀନରେ 28ଟି ପଞ୍ଚାୟତ ଥିଲା। ଏବେ ମଙ୍ଗଳପୁର ଥାନାକୁ 15ଟି ପଞ୍ଚାୟତକୁ କମେଇ ଦିଆଗଲା ଏବଂ ଦଶରଥପୁର ଥାନା ନୂଆ ଉଦ୍ଘାଟନ ହେଲା, ଏଥିରେ ବି 15ଟି ପଞ୍ଚାୟତ ରହିଲା। ଯାଜପୁର ଥାନାରୁ ଦୁଇଟା କାଟି ଆଣିକି ଏଥିରେ ଯୋଡ଼ାଗଲା। ତେଣୁ ଏହାଦ୍ୱାରା ଲୋକମାନେ ଅର୍ଜେଣ୍ଟ ସମୟରେ ଅତି ଶୀଘ୍ର ପୋଲିସ ସେବା ପାଇପାରିବେ ଏବଂ ପୋଲିସ ଭାଇମାନେ ବି ସେଥିରେ ବହୁତ ସହଯୋଗ କରିବେ ଏବଂ ତାଙ୍କୁ ମାନେ ସୁରୁଖୁରୁରେ ଲୋକଙ୍କ ସୁଖ ସୁବିଧାରେ ସାଥୀ ହେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରଚେଷ୍ଟା। ଆଉ ସେଥିରେ ଆମର ନୂତନ ଏସ୍ପି ଆସିକି ଜଏନ୍ କରିଥିଲେ। ସିଏ ଆସିକି ଜଏନ୍ କରିବାର 2 ଦିନ ଭିତରେ ନୂଆ ଥାନା ହେଇଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଆମର ଦଶରଥପୁର ଅଞ୍ଚଳରୁ ଯେଉଁ 15ଟି ଯେଉଁ ପଞ୍ଚାୟତର ଅଞ୍ଚଳର ଲୋକ, ଆଦିବାସୀ ମାନେ ଅଧିବାସୀମାନଙ୍କ ତରଫରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ଆଜି ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ଆମ ଜିଲ୍ଲାରେ ତିନିଟା ନୂଆ ଥାନା ଭର୍ଚୁଆଲି ଇନଗ୍ରେଟ୍ କରିଛନ୍ତି। ଆମେ ତା ପାଇଁ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ତିନିଟା ଯେଉଁ ନୂଆ ଥାନା ହେଇଛି, ଦଶରଥପୁର, ଅଳକୁଣ୍ଡ ଆଉ ବ୍ରହ୍ମବର୍ଦା, ଏଇଟା ତାଙ୍କର ପେରେଣ୍ଟ ଯେଉଁ ଥାନା ଥିଲା, ସେଇଠୁ ମାନେ କିଛି ଏରିଆ ନେଇକି ତାକୁ କରାହେଇଛି। ଏଇ ଯେଉଁ ଥାନା ଗୁଡ଼ା ଆସିଲା ପରେ ମାନେ ଇକ୍ୱିପ୍ କରିବ ପୋଲିସକୁ ଆଉ ଟିକେ ଲୋକଙ୍କୁ, ଯେମିତି ଆମେ ବେଟର ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ, ଫାଷ୍ଟର ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ ଆଣ୍ଡ ଓଭରଅଲ୍ ଆମର ଯେଉଁ କନଫିଡେନ୍ସ ବିଲ୍ଡିଂ ଅଛି, 5T ମାଧ୍ୟମରେ ନେଇକି ଯେଉଁ ସର୍ଭିସ୍ ଡେଲିଭରିକୁ ଯେଉଁ ଇମ୍ପ୍ରୁଭ୍ କରିବା କଥା ଅଛି, ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବୁ।
ମୁଁ ବହୁତ ଖୁସି। ଥାନା ଆମ ଗୋଟେ ଥାନା ହେଇ ମଙ୍ଗଳପୁରରେ ବହୁତ ଲୋକ ଅସୁବିଧାରେ ଭୋଗ କରୁଥିଲେ। ଏଫଆଇଆର ଦେବାର 5 ଦିନ ପରେ ବି ତଦନ୍ତ ହେଉନଥିଲା। ଏ ଥାନା ହେବାରୁ ଆମେ ଅତ୍ୟନ୍ତ ଖୁସି। ଏ ଅଞ୍ଚଳ ଦଶରଥପୁରବାସୀ ବହୁତ ଖୁସି ଓ ଗର୍ବିତ। ଆଉ ସେଥିପାଇଁ ଆମ ବିଧାୟକକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ବବି ଦାସକୁ, ୟାକୁ କରେଇବାରୁ। ଆଉ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛି ଓଡ଼ିଶା ପାଇଁ, 30 30ଟା ଥାନା ଏକାଥରେ ହେବା, ସେ ହେଉଛି ସେଇ ଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକର, ନବୀନ ପଟ୍ଟନାୟକ। ଏଥିପାଇଁ ଆମେ ବହୁତ ଖୁସି ଓ ବହୁତ ଗର୍ବିତ।